ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Jharsuguda ଜିଲ୍ଲା ସଦର ଥାନା ସମ୍ମୁଖରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୁଇଟି ଟ୍ରେଲର ମୁହାଁମୁହିଁ ଧକ୍କା ହେବା ଫଳରେ ପଛପଟୁ ଅନ୍ୟ ଏକ ଟ୍ରକ୍ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ତିନୋଟି ଯାକ ଗାଡ଼ି ସର୍ଟ ସର୍କିଟରୁ ଜଳି ଯାଇଥିବା ବେଳେ ଭିତରେ ଥିବା ଚାଳକମାନେ ବାହାରି ନପାରି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ସୂଚନା।
Preview.
Malkangiri ସ୍ୱାଭିମାନ ଅଞ୍ଚଳରୁ ଗଡ଼ିଲା ବସ୍। ସ୍ଥାନୀୟ ସାଂସଦ ରମେଶ ମାଝୀ ଓ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ବାଲିମେଳା ଛକଠାରେ ମାଲକାନଗିରିରୁ ପଣସପୁଟ ବସ୍ ସେବାର ଉଦ୍ଘାଟନ କରିବା ପରେ ବସ୍ଟି ପଣସପୁଟ ଅଭିମୁଖେ ଯାତ୍ରା ଆରମ୍ଭ କରିଛି।
Preview.
Ganjam ଜିଲ୍ଲାରେ ଜାଲ ଶିକ୍ଷକଙ୍କ ତାଲିକା 441ରେ ପହଞ୍ଚି ସାରିଲାଣି। ଜାଲ ଶିକ୍ଷା ପ୍ରମାଣପତ୍ର ଦେଇ ଚାକିରି ହାତେଇଥିବା ଶିକ୍ଷକଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ମୋଟ 47 ଜଣ ଶିକ୍ଷକଙ୍କୁ ଚାକିରିରୁ ବିଦା କରାଯାଇଥିବା ବେଳେ 96 ଜଣ ଜାଲ ଶିକ୍ଷକଙ୍କ ବିରୋଧରେ ଶିକ୍ଷା ବିଭାଗ ତରଫରୁ ଥାନାରେ ଏତଲା ଦିଆଯାଇଛି ଏବଂ କିଛି ଶିକ୍ଷକ ଗିରଫ ହୋଇସାରିଥିବା ବେଳେ ଆଉ କେତେ ଜଣ ଫେରାର ରହିଛନ୍ତି।
Preview.
Audio Jungle. Audio Jungle.
Preview.
ତାମିଲନାଡୁର ଦକ୍ଷିଣ ଚେନ୍ନାଇ ଉପକଣ୍ଠ କିଲକଟାଲାଇ ନିକଟରେ ଥିବା ମନ୍ଦିର ପୁଷ୍କରିଣୀରେ ବୁଡ଼ି ପାଞ୍ଚ ଜଣ ଯୁବକଙ୍କର ମୃତ୍ୟୁ। ଯୁବକମାନେ ଧର୍ମଲିଙ୍ଗେଶ୍ୱରର ମନ୍ଦିରର ତୀର୍ଥଭାରୀ ପୂଜାରେ ସାମିଲ ହୋଇଥିବା ବେଳେ ଏଭଳି ଅଘଟଣ ଘଟିଥିଲା ବୋଲି ସୂଚନା।
Preview.
EOW ହାତରେ ଫୁଲବାଣୀ ଏସବିଆଇ ବ୍ୟାଙ୍କର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ। ସେ 8 କୋଟି ଟଙ୍କାର ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ଏବଂ ବେଆଇନ ଭାବେ 59ଟି ଏକ୍ସପ୍ରେସ କ୍ରେଡିଟ୍ ଲୋନକୁ ଅନୁମତି ଦେବା ସହ 26ଟି ପେନସନ ଲୋନ ପାଇଁ ଅନୁମତି ଦେଇଥିଲେ।
Preview. Preview.
Jagatsinghpur ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବେଙ୍ଗୁଲି ମଠ ଗ୍ରାମରେ ବିପଦ ସଂକୁଳ ବିଦ୍ୟୁତ ତାରରେ ଗୁଡ଼ାଇ ହୋଇ ଚାଷୀଙ୍କ ମୃତ୍ୟୁ। ସେ ମୁଗ ବୋଝେଇ ନେଇ ଘରକୁ ଫେରୁଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ତାରରେ ଗୁଡ଼େଇ ହୋଇଯାଇଥିଲେ।
Preview.
ଆଜିଠାରୁ ରାଜ୍ୟର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା ସହ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବାର ଆଶଙ୍କା ରହିଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏପ୍ରିଲ 8 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିବ।
Preview.
ଏବଂ ଭୁବନେଶ୍ୱର ରାଜଧାନୀର ଏକ ଇଞ୍ଜିନିୟରିଂ କଲେଜର ଛାତ ଉପରୁ ଡେଇଁ କଲେଜ ପିଅନଙ୍କ ମୃତ୍ୟୁ ଏବଂ ଘଟଣାସ୍ଥଳରେ ଚନ୍ଦକା ପୋଲିସ ପିଅନଙ୍କ ମୃତ୍ୟୁକୁ ନେଇ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ପଚରାଉଚରା ଜାରି ରଖିଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।